ଆପଣ ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣା କହୁଛନ୍ତି, ଆମେ ବାହାନଗା ଯାଇଥିଲୁ, ମୋର ପୁରା ଟିମ୍ ସହିତ ଯାଇଥିଲା। ପୁରା ଦିନ 3ଟାରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ସେଠି କାମ କରିଥିଲା। କଟକରେ 3 ଦିନ ରହିକି ମଧ୍ୟ ସେବା ଶୁଶ୍ରୂଷା କରିଥିଲୁ। ତାପରେ ଏବେ ଆମର ଭୁବନେଶ୍ୱର ମହାନଗର ନିଗମ ତରଫରୁ ମେୟର ଏବଂ କମିଶନରଙ୍କ ଦୟାରୁ ବା ସେମାନଙ୍କର ଯେଉଁ ଅଛି ଆମ ଉପରେ ଯେଉଁଟା ଅଛି ଯେ ନାଇଁ, ଏ ପ୍ରଦୀପ ସେବା ଟ୍ରଷ୍ଟ ହିଁ ଏ ପୋଡ଼ିବା କାମଟି କରିପାରିବ, ଯେଉଁ ଆସ୍ଥା ରଖିଛନ୍ତି, ସେ ଆସ୍ଥା ଯୋଗୁଁ ଆଜି ଆମେ ଭରତପୁର ମଶାଣୀରେ ସେମାନଙ୍କର ସୁଯୋଗ ପୋଡ଼ିବା ପାଇଁ ସୁଯୋଗ ମିଳିଛି। ଆଉ ଯେଉଁ 28ଟି ଶବ ଆସିଥିଲା କହୁଛନ୍ତି, ସେ 28ଟି ଯାକ ଶବ ଆସିଯାଇଛି। ଆମେ ଏପର୍ଯ୍ୟନ୍ତ 24ଟି ଶବ ପୋଡ଼ି ସାରିଲୁଣୁ, ଆଉ 4ଟି ଶବ ବଳିକି ରହିଛି। ଦେଖନ୍ତୁ, ମୋ ଟିମ୍ରେ 12 ଜଣ ଅଛନ୍ତି। ମୋର ଯେଉଁ ମହିଳା 5 ଜଣ ଟିମ୍ ଅଛନ୍ତି, ଯେଉଁଟାକି ଆମର ସିଏ ଭୁବନେଶ୍ୱର ସହରରେ, ମାନେ ଭୁବନେଶ୍ୱର ସହର ନୁହେଁ ତ ଓଡ଼ିଶାରେ ପ୍ରଥମ କରିକି ଯେଉଁଟା ମହିଳା ଅଛନ୍ତି ଶବ ସତ୍କାରୀ ଏବଂ ଶବ ଉଦ୍ଧାରକାରୀ, ଶବ ଗଡ଼ାଇ ଚଲାଉଛନ୍ତି, ଯାହାର ତାର ମୁଖ୍ୟ ଅଛନ୍ତି ମଧୁସ୍ମିତା ପୃଷ୍ଟି ଯିଏ ଅଛନ୍ତି, ସେ 1500ରୁ ଡେଡ୍ ବଡି ଅଧିକା ପୋଡ଼ି ସାରିଛନ୍ତି। କୋଭିଡ ସମୟରେ ମଧ୍ୟ ସେ ପୋଡ଼ିଥିଲେ। ଏବେ ମଧ୍ୟ ସେ ନିୟୋଜିତ ଅଛନ୍ତି ଏ କାମରେ ଏବଂ ତାଙ୍କର 5 ଜଣ ମଧ୍ୟ ସେଠି ନିୟୋଜିତ ଅଛନ୍ତି। ଆଉ ଆମର ପୁରୁଷ ପିଲା 7 ଜଣ, ଆମର ସମୁଦାୟ 12 ଜଣିଆ ଟିମ୍ ଏଠି କାମ କରୁଛି। ଆଉ ରହିଲା ଶବ କଥା ରହିଲା, ଜେନୁଇନ୍ ଶବ ଯେହେତୁ 4 ମାସ 5 ମାସ ଫ୍ରିଜର ଭିତରେ ରହିଥିଲା, ପୋଡ଼ିବାକୁ ଟିକେ ଅସୁବିଧା ହେଉଛି ଏବଂ କାଠ ଅଧିକା ଖର୍ଚ୍ଚ ହେଉଛି ଏବଂ ତାର ସମୟ ମଧ୍ୟ ବି ଅଧିକା ସମୟ ମଧ୍ୟ ନେଉଛି, ଟିକେ ପ୍ରୋବ୍ଲେମ ହେଉଛି। ଯାହା ବି ହଉ, ଯେହେତୁ ଆମର କୋଭିଡ ସମୟର ଇଏ ଅଛି, ଆମର ଜ୍ଞାନ ଅଛି, ତେଣୁକରି ଇଏ ପୋଡ଼ିବାରେ କିଛି ଅସୁବିଧା ହେଉନି।
ଏ ଶବର କଣ୍ଡିସନ କେମିତି ରହିଛି? 4-5 ମାସ ପରେ ଶବ ଯୋଉ ଆପଣ କରୁଛନ୍ତି, ଆମକୁ କୁହାଯାଇଛି କି ହିନ୍ଦୁ ରୀତିନୀତିରେ ହବ, ଶବଟିକୁ ପୋଡ଼ାଯିବ, ତ କ'ଣ ରହିଛି?
ଦେଖନ୍ତୁ, ହିନ୍ଦୁ ରୀତିନୀତିରେ ବା ହିନ୍ଦୁ ରୀତିନୀତି ଯୋଉ କଥା କହୁଛନ୍ତି, ସେ ସମସ୍ତ ରୀତିନୀତି କି ଅନୁଯାୟୀ ହିଁ ଏଠାରେ କାମ କରାଯାଉଛି। ବିଏମସି ସେଥିପାଇଁକା ତାର ସମସ୍ତ ସାମଗ୍ରୀ, ଘିଅ ଠାରୁ ଆରମ୍ଭ କରି ଆପଣଙ୍କର ପୂଜା ସାମଗ୍ରୀ ସମସ୍ତ ଯୋଗାଇ ଦେଇଛନ୍ତି ଏବଂ ତାର ରୀତିନୀତି ଅନୁଯାୟୀ ଆମେ ଯେହେତୁ ଓଡ଼ିଶାରେ କରୁଛେ ଏବଂ ଭୁବନେଶ୍ୱରରେ କରୁଛେ, ହିନ୍ଦୁ ରୀତିନୀତି ଅନୁଯାୟୀ କରୁଛୁ ଆମେ। ମୁଖାଗ୍ନି ମଧ୍ୟ ଦିଆଯାଉଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.